ଯେଉଁ ସାର ଅଭାବ ଘଟୁଛି, ଏଟା ପ୍ରକୃତ ଅଭାବ ନା କୃତ୍ରିମ ଅଭାବ, ତାକୁ ଯିଏ ସରକାର ରାଜ୍ୟରେ ଅଛି ତାକୁ ତା ଅନୁସନ୍ଧାନ କରିବା ଉଚିତ। ସାର ମଧ୍ୟ କାହା ମାଧ୍ୟମରେ ବଣ୍ଟନ କରାଯିବ ତାହା ମଧ୍ୟ ସେ ନିଷ୍ପତ୍ତି କରିବା ଉଚିତ। ଦେଖାଯାଉଛି ସରକାରୀ କଳ ଦ୍ୱାରା ବା ସରକାରୀ ସଂସ୍ଥା ଦ୍ୱାରା ବଣ୍ଟନ କରା ନଯାଇ, ସମବାୟ ସଂସ୍ଥା ଦ୍ୱାରା ବଣ୍ଟନ କରା ନଯାଇ ଇଏ ବେସରକାରୀ ସଂସ୍ଥା ଦ୍ୱାରା ବଣ୍ଟନ କରାଯାଉଛି, ଯାହାଫଳରେ ଆର୍ଟିଫିସିଆଲ ସ୍କାରସିଟି ହେଉଛି ଏବଂ ଦରଦାମ ବୃଦ୍ଧି ହେଉଛି। ଯେଉଁ ଚାଷୀ ଶସ୍ତାରେ ପାଇପାରନ୍ତା, ତା ଶସ୍ତାରେ ସେ ପାଇପାରୁ ନାହିଁ। ତାପରେ କେନ୍ଦ୍ରରେ ଯେଉଁ ସରକାର ରହିଛି, ଡବଲ ଇଞ୍ଜିନ୍ ସରକାର, ତାଙ୍କର ମଧ୍ୟ ଜାଣିବା ଉଚିତ, ଅନ୍ୟ ରାଜ୍ୟକୁ ପର ଏକର ସେ ଯେତେବେଳେ 56 କେଜି ପାଖାପାଖି ସାର ଦେଉଛନ୍ତି, ଓଡ଼ିଶାର ସେଇ ଚାଷୀ ମାତ୍ର 23 କେଜି ପାଉଛି। ତମେ ସେଠି 56 କେଜି ଦେଉଛ, 23 କେଜି କାହିଁକି? ତା ଅର୍ଥ ଓଡ଼ିଶାର ଚାଷ ଉନ୍ନତି ନ ହଉ, ଓଡ଼ିଶା ଚାଷୀ କିଭଳି ତାର ଆତ୍ମ ଶକ୍ତି ନ ବଢ଼ୁ, ସେଥିପାଇଁ ଓଡ଼ିଶା ପ୍ରତି ସବୁବେଳେ ଅବହେଳା, ଡିସ୍କ୍ରିମିନେସନ୍ କରିବା କେନ୍ଦ୍ର ସରକାର ଚାଲିଛି। ରାଜ୍ୟ ମଧ୍ୟ ତାକୁ ପ୍ରତିବାଦ କରୁନାହିଁ। ଏବଂ ଆପଣ ମଧ୍ୟ ଜାଣିଥିବେ, ଯେଉଁ ସବସିଡି ଆଗରୁ ଥିଲା, ସେ ସବସିଡି ମଧ୍ୟ ବର୍ତ୍ତମାନ ସରକାର କମିଦେଲେ। ଏବଂ ଚାଷୀର ଯେଉଁ, ଆପଣ ଚାଷୀ ବୋଲି ଜାଣିବେ କି? ମୁଁ କହିବି ମୁଁ ଚାଷୀ, ଚାଷୀ ପାଇଁ ତ ଗୋଟେ ତାର ରେଜିଷ୍ଟ୍ରେସନ ହୁଏ। ଏ ଚାଷୀ ପ୍ରତି ସେମାନେ ରେଜିଷ୍ଟ୍ରେସନ କଲେନି? କହିପାରିବେ କି ସରକାର ଏଠି କେତେ ବଡ଼ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, କେତେ ଆମର ଯେଉଁ ରହିଲେ ଭାଗ ଚାଷୀ ଇଏ ଅଛି, ସେ କଥା ସେ କହିପାରିବେ କି? ସେ ତାଙ୍କ ପାଖରେ ସଠିକ ହିସାବ କିଛି ନାହିଁ। ଯଦି ଏଠି ନାହିଁ, ତାହେଲେ ଏ ଯେଉଁ ସାର ବଣ୍ଟନରେ ନିଶ୍ଚିତ ଭାବରେ ବର୍ତ୍ତମାନ ଚାଷୀ ଯେଉଁ ଦୁର୍ଦ୍ଦଶା ସମ୍ମୁଖୀନ ହେଉଛି, ଯେମିତିକି ଆପଣ ଭାବିବେ ରିଲିଫ ଦେଲା ବେଳେ ଯେମିତି ଅବସ୍ଥା ହୁଏ, ସେ ଅବସ୍ଥା ସୃଷ୍ଟି ହେଇଛି। ବର୍ତ୍ତମାନ କଳାବଜାରି ଚରମସୀମାରେ ପହଞ୍ଚି। ଶୁଣନ୍ତୁ, ଗଭର୍ଣ୍ଣର ପାଖରେ ଯେଉଁ ଆମ ଦାବିପତ୍ର ଦିଆଗଲା, ମାନ୍ୟବର ଗଭର୍ଣ୍ଣର ପାଖରେ ଆମର ଯେଉଁ ନେତା ପ୍ରସନ୍ନ ଆଚାର୍ଯ୍ୟ ଦେଲେ ଏବଂ ତାଙ୍କୁ ମଧ୍ୟ କହି ରଖିଲେ ଯେ ଆଗ ଆପଣ ନିଜେ ଅନୁସନ୍ଧାନ କରନ୍ତୁ ଏବଂ ମନ୍ତ୍ରୀମାନଙ୍କୁ ପଚାରନ୍ତୁ ଏବଂ ଏଇ ଆମେ ଯାହା କହୁଛୁ ଆର ସତ୍ୟସତ୍ୟ କେତେ, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତା ନହେଲେ ବିଜେଡ଼ି ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲାଇବା।